ବିଜେପି ବାଲା ଯେଉଁ ଧାରାରେ ଚାଲିଛନ୍ତି, ସେ ପଞ୍ଚାୟତ ଇଲେକ୍ସନ୍ ଜାଗା ବଞ୍ଚିବେ ସ୍ଥିର କରନ୍ତୁ। ପଞ୍ଚାୟତ ଇଲେକ୍ସନ୍ ଏମିତି ଚାଲିଲେ ସବୁ ବିଜେଡ଼ି ଜିତିବ। ଯୋଗାଣ ମନ୍ତ୍ରୀ ଉଦ୍ୟମ କରିଛନ୍ତି ଭାଇ, ନୂଆ ଭୋଲ୍ଟେଜ୍ ସମ୍ଭାଳି ପାରିଲେ ହେବ ନା। ଆଉ ଯୋଗାଣ ମନ୍ତ୍ରୀ ବର୍ତ୍ତମାନ ଟମାଟର ଖସିଲାଣି, ଖାଲି ଆଳୁ ନୁହଁ। ଆପଣମାନେ ଯେଉଁ କହୁଛନ୍ତି ଧର ବିଲାତି ସସ୍ ଗୋଟେ ହେଇଥିଲା କେଉଁଝରରେ, ଯଦି ଟମାଟର ହେଲେ 20 ଟଙ୍କା ହେଇଯିବ, ଲୋକ ସେଥିରେ ଅଧିକ ଆଳୁ 250 ନେବେ। ବ୍ୟବସ୍ଥା ନାହିଁ। ଅଣ୍ଡାଟା ଶସ୍ତା ହେଇନା, ଏ ଆଜି ଅଣ୍ଡା ନେଇଯା, କେଉଁ ଗୋଟା ଶସ୍ତା ଅଛି? ନବୀନ ଏମିତି ଶାସନ କରିଛି, ଅଣ୍ଡା ଟମାଟର ବାଇଗଣ ଯୁଆଡ଼େ ଦେଖିବ ନିଆଁ ଲାଗିଛି। ନିଆଁ ଲଗେଇ ଦେଇ କହୁଛି ନିଆଁ ଜଳିଲାରେ, ଆଉ ନବୀନ ଚାଲାକି କରନା, ମୁଁ ସବୁ ତମେ 6 ମାସ ରହିଯାଅ, ଆଉ ବେଶୀ କଲେ ଲୋକ ତମେ ଥଟ୍ଟା କରିବେ। ତମେ 24 ବର୍ଷ ଶାସନ ଦେଲେ, ଓଡ଼ିଶାଟା ଉଜାଡ଼ି ଦେଇ ମିଛରେ କାନ୍ଦିକି ଚିଠି ଲେଖିଛ ମମତା ଆଳୁ ଦେ। ତମେ ଯେଉଁ ଆଳୁ କରିଥିଲ ସେ ଆଳୁ ସବୁ କୁଆଡ଼େ ହେଲା? କେଉଁ କୋର୍ସରେ ଲୁଚେଇକି ରଖିଛ? ବିଜେପି ବାଲା ବିକି ପାରିଲେନି।
ଆଉ ଗୋଟେ କାଲି ମୁଖ୍ୟମନ୍ତ୍ରୀ ବିଧାନସଭାରେ ବିରୋଧୀଙ୍କୁ ଜବାବ ଦେଇଛନ୍ତି, ଯୋଉ name change, game changer, name changer ବୋଲି ଗୋଟେ କୁହାହେଉଥିଲା, ବର୍ତ୍ତମାନ ସିଏ ତାର ଜବାବ ରଖି କହିଛନ୍ତି ଆମେ ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନ ଦେଇ ତାଙ୍କ ନାଁରେ ଯୋଜନାଟା
ବରପୁତ୍ରମାନଙ୍କୁ ଦେଇଛ, ଲୋକ ଖୁସି। ଆଗ ଯେଉଁ ବରପୁତ୍ର ଭୋଟ ଦେଇଛନ୍ତି ତାଙ୍କ ପଖାଳ କଂସାରେ ଆଳୁ ଡାଲି ତେଲ କେମିତି ହେବ? ବିଜେପି ବାଲାଙ୍କୁ ବାରମ୍ବାର କହୁଛି, ତମେ ପ୍ରଥମେ ଆଳୁ ପିଆଜ ଡାଲି ତେଲ ଏ ଚାରିଟା କାମ କଲ, ତାପରେ ଆମେ ଗାମୁଛା ଫାମୁଛା ଖୋର୍ଦ୍ଧାରେ କରି ପିନ୍ଧେଇବ, ସୁବର୍ଣ୍ଣ ତେଲ ଦେବ। ଆଗ ଏଇ ଚାରିଟା ଗ୍ୟାରେଣ୍ଟି କରି ଫସଲ କର। ଜାନକୀ ପଟ୍ଟନାୟକ ସୁବର୍ଣ୍ଣ ତେଲ କରିଥିଲେ, ତମେ କେଉଁ ତେଲ ମାର୍କେଟକୁ ଛାଡ଼, ଆମେ ଏଇ ତେଲ କଲୁ, ଓଡ଼ିଶାରେ ଖାଇବା ଲୋକ ଖାଇବେ, ବାହାରୁ ଆସିବନି କରୁ। 2,65,000 କୋଟିରେ ରାସ୍କେଲ ଆଇଏଏସ୍ ଅଫିସର ବସିଛନ୍ତି, କେବେ କରୁନାହାନ୍ତି। ସେଇମାନେ ବଡ଼ ବଦମାସ, ସେଇମାନେ ବଡ଼ ହିପୋକ୍ରାଟ, ସେମାନେ କେବେ ବଜେଟ୍ରେ ଗାଁ ଲୋକଙ୍କୁ ପଇସା ଦେଉନାହାନ୍ତି। ବାରମ୍ବାର କହୁଛନ୍ତି ଆଜ୍ଞା ସବସିଡ଼ି ଲୋକ କୋଢ଼ିଆ ହେଇଯିବେ, ଆମେ କୋଢ଼ିଆ ହେଇଯିବୁ, ତମେ ଚାକର କୁକୁର ପାଇଁ ପଇସା ନେବ। ସରକାରୀ ଚାକିରିଆଙ୍କୁ ଚାକର ରଖିବା ପାଇଁ କୁକୁର ରଖିବା ପାଇଁ ପଇସା ଦିଅ ନାହିଁ, ଦରମା ଡିଡକ୍ଟ କର, ସାଧାରଣ ଲୋକଙ୍କ ପଇସା ବଢ଼ାଅ, କୃଷି ପାଇଁ ଇନସେଣ୍ଟିଭ୍ ଦିଅ, ତାକୁ ଟିକେ ଅଡ଼ିଟ୍ କରାଅ, ତାକୁ ଗାଇଡ଼ କର, କାମ ବଢ଼ାଅ।
ଡବଲ ଇଞ୍ଜିନର ପ୍ରଥମ ବଗି ଓଡ଼ିଶା ହେବାକୁ ଯାଉଛି।
କିଛି ଇଞ୍ଜିନ୍ ଫିଞ୍ଜିନ୍ ଗାଲୁବ, ମୁଁ ସବୁଥିରେ ରାଜି। ଡବଲ ଇଞ୍ଜିନ୍ କ'ଣ? କ'ଣ ଡବଲ ଇଞ୍ଜିନ୍ କଲ? ଅମିତ ଶାହ କହିଥିଲେ 90 ଦିନରେ ଆଖୁ କଳ ଖୋଲିବେ, ମୁଁ ଆଜି ଚିଠି ଲେଖିବି। ଅମିତ ଶାହ ମଧ୍ୟ ଭାରତବର୍ଷ ପ୍ରମୁଖ ମନ୍ତ୍ରୀ, କ୍ଷମତାଶାଳୀ ଲୋକ। ତମେ କହିଥିଲ ବିଜେପି କ୍ଷମତାକୁ ଆସିଲେ ନୟାଗଡ଼ରେ 90 ଦିନ ଭିତରେ ଚିନି କଳ ଚାଲିବ। ଚଲା ଚିନି କଳ ଦେଖିବା, ମାରିବା ତାଲି ଗୋଟେ ଠୋକ ତାଲି।
ଆଉ ଗୋଟେ ଦେଖିବା, ଯୋଉ ମହାନଦୀକୁ ନେଇକି ବିବାଦ ଲାଗିଥିଲା, କଲମ ନେଇ 8 ବର୍ଷ ବିବାଦ ଲାଗିଥିଲା, ସେତେବେଳେ ନିର୍ବାଚନ ସରକାରକୁ ଆସୁ ଆସୁ ଡବଲ ଇଞ୍ଜିନ୍ ହେବ, ସମାଧାନ ହେଇଯିବ, କିନ୍ତୁ ଏବେ ପୋଲାଭରମକୁ ନେଇ
କହିଲା ବେଳେ ବହୁତ କହିଥିଲେ। ଆନ୍ଧ୍ରବାଲା ଛତିଶଗଡ଼ ବାଲା ତାଙ୍କ ଯୋଜନାରେ ସେ ଅଛନ୍ତି, ସେ ବନ୍ଧ କରୁଛନ୍ତି, ପୋଲାଭରମ କରୁଛନ୍ତି। ଇଏ ତ କେମିତି ସଚିବାଳୟକୁ ବିକିବା ଯୋଗାଡ଼ରେ ଅଛନ୍ତି, ହେବ କ'ଣ? ଇଏ କେଉଁଠି କ'ଣ ଅଛି, ତେଲେଙ୍ଗା ଫେଲେଙ୍ଗା ଡାକି ବିହାରୀ ଡାକି ବିକିଦେବା ଯୋଗାଡ଼ରେ ଅଛି, ତାଙ୍କ ଦ୍ୱାରା କିଛି ହେବ?
ତାହେଲେ ଏଇ ଯୋଉ ଅନୁଦାନ ଦିଆହେଲା କେନ୍ଦ୍ର ବଜେଟରୁ ଆନ୍ଧ୍ରକୁ ଆଉ ଯୋଉ ବିହାରକୁ, ଏଥିରେ ମୋଦିଙ୍କର ଗୋଟେ ପ୍ରଧାନମନ୍ତ୍ରୀ ଗୋଟେ
ତାଙ୍କର ଯେହେତୁ କ୍ରାଇସିସ୍ ଅଛି ସେମାନେ ଦେଇଦେଲେ, ଏଇଟା ତମେ ଥିଲେ ଦେଇଥାନ୍ତେ। କିନ୍ତୁ ଆମର କାମ ହେଉଛି, ଆମେ ଯେହେତୁ 20ଟା ଏମ୍ପି ଦେଇଛେ, ଆମେ ଲାଗିପାତି କେଉଁଠୁ ପଇସା ଆଣି ଆମ ରାଜ୍ୟକୁ ବିକାଶ କରିବା, ଏଇଟା ଆମର ଫର୍ମର ଯେଉଁ 20ଟା ଲୋକ ତାଙ୍କର ବଡ଼ କାମ। ସେମାନେ କଥା ନ କଲେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ପ୍ରତିକ୍ରିୟା ହେବ, ତାଙ୍କର ଜନାଧାର ନଷ୍ଟ ହେବ।
ସେ ଯୋଉ କହିବା କଥା A B square Andhra equal to Andhra Bihar.
ବିଜେଡ଼ି ବାଲା ଯାହା କହିଲେ, ବିଜେଡ଼ି ବାଲା କାହିଁ ଗପୁଛନ୍ତି? ଆରେ ତମେ ଚାବି ଲୋକ ଅଣ୍ଟା ଖୋଲି ଦେଇଦେଲେ, ତମେ ତେଲେଙ୍ଗାକୁ ଆଣି ରାଜ୍ୟ ଧ୍ୱଂସ କଲ, ତାମିଲ ଆଣିକି ତମେ ତାମିଲ ଟାଇଗର ଆଣିକି ଧ୍ୱଂସ କଲ, ଗପୁଛ ହେଲେ ଏବେ ଆଗରୁ କାହିଁ ବୁଦ୍ଧି ନଥିଲା ତମର? ତାମିଲ ଟାଇଗର ଏବେ ବି ସେଠି ଅଛି, ମଲା ବିଲେଇର ଲାଞ୍ଜକୁ ବିଜେଡ଼ି ମାନେ ଡରୁଛନ୍ତି, ଗପୁଛ କାହିଁକି? ଆଗ ପାଣ୍ଡିଆନଟା ବାହାର କରିଦେନ, କହି ତୁ ପଳେଇଲୁ, ଆମର ଦଳ ଠିକ୍ ଚାଲିବ। ପାଣ୍ଡିଆନ ବାହାରିଗଲେ ବିଜେଡ଼ି ବାଗିବ। ପାଣ୍ଡିଆନ ଥବା ଯାଙ୍କୁ ଲୋକ ଟେକା ପଥର ମାରି ଜମା ଦେବେନି।
ବାହାରିଗଲେ ବିଜେଡି ପୁଣି 29ରେ ଫେରିଆସିବ।
ଆଜି ଭୋଟରେ ବିଜେଡ଼ି ଥିବ, ଆଜି ଭୋଟରେ ବିଜେଡ଼ି ଥିବ।
ବର୍ତ୍ତମାନ ବିଧିବଦ୍ଧ ଭାବରେ ଡିକ୍ଲେୟାର କରିଦେଇଥିବେ ଯେ ମୁଁ ରାଜନୀତି ଛାଡ଼ି
ସିଏ ପୁଣି କହିବ ନବୀନ ଅନୁରୋଧ କଲେ, ସେ କମ୍ ଚାଲାକି ସେ ତମେ ନାଇଁ ମୁଁ ଫେରି ଆଇଲି ଆଉ ଆଜ୍ଞା ହେବ।
ବିକ୍ରିୟା ଚାଲିଛି। ଆଜି ଯଦି ପୁଣି 29ରେ ସରକାର ଆସିଲା ପରେ ପୁଣି ସେ ଫେରି ଆସିବେ।
ବିଜେପି ବାଲା ଯେଉଁ ଧାରାରେ ଚାଲିଛନ୍ତି, ସେ ପଞ୍ଚାୟତ ଇଲେକ୍ସନ୍ ଜାଗା ବଞ୍ଚିବେ ସ୍ଥିର କରନ୍ତୁ। ପଞ୍ଚାୟତ ଇଲେକ୍ସନ୍ ଏମିତି ଚାଲିଲେ ସବୁ ବିଜେଡ଼ି ଜିତିବ।